ଆଇପିଏଲ୍ ଇତିହାସର ସର୍ବକନିଷ୍ଠ ଖେଳାଳି ଭାବେ ଅକ୍ସନରେ ସାମିଲ ହୋଇଛନ୍ତି ବିହାରର ବୈଭବ ସୂର୍ଯ୍ୟବଂଶୀ। 2024 ଅକ୍ସନରେ ବୈଭବକୁ କିଣିଛି ରାଜସ୍ଥାନ ରୟାଲ୍ସ। ବିଡ୍ ୱାର୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପଛରେ ପକାଇ ରାଜସ୍ଥାନ 13 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ନିଜ ଟିମ୍ରେ ସାମିଲ କରିଛି। 13 ବର୍ଷ ବୟସରେ କୌଣସି ଖେଳାଳି ବିଶ୍ୱସ୍ତରୀୟ ପ୍ରିମିୟର ଲିଗ୍ ଖେଳିବାର ନଜିର ନାହିଁ। ହେଲେ ବୈଭବ ମେଗା ଅକ୍ସନରେ ରାଜସ୍ଥାନକୁ ଯାଇଥିବାରୁ ସେ ଆଇପିଏଲ୍ ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ସେ ଡେବ୍ୟୁ କରନ୍ତି, ତାହେଲେ ସେ ଆଇପିଏଲ୍ ଇତିହାସରେ ସର୍ବକନିଷ୍ଠ ଖେଳାଳି ଭାବେ ଏପରି ସଫଳତା ହାସଲ କରିବାରେ ପ୍ରଥମ ହେବେ। ଆଇପିଏଲ୍ ଓ ବିଶ୍ୱର କୌଣସି ପ୍ରିମିୟର ଲିଗ୍ର ସର୍ବକନିଷ୍ଠ ଖେଳାଳି ଭାବେ ସେ ଏପରି ସଫଳତା ପାଇଛନ୍ତି। ତାଙ୍କର ବେସ୍ ପ୍ରାଇସ୍ ଥିଲା 30 ଲକ୍ଷ ଟଙ୍କା। ଦିଲ୍ଲୀ ପକ୍ଷରୁ ତାଙ୍କ ବିଡ୍ ଆରମ୍ଭ ହୋଇଥିଲା। ଏହାପରେ ଏଥିରେ ସାମିଲ ହୋଇଥିଲା ରାଜସ୍ଥାନ। ଉଭୟ ଦଳ 1 କୋଟି ଯାଏଁ ବିଡ୍ ଡାକିଥିଲେ। ଦାମ 1 କୋଟି 10 ଲକ୍ଷ ହୋଇଯିବା ପରେ ଦିଲ୍ଲୀ ରେସ୍ରୁ ଓହ୍ଲାଇ ଯାଇଥିଲା। ଶେଷରେ ରାଜସ୍ଥାନ ତାଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ କିଣିଥିଲା। ବୈଭବ 2024 ଅକ୍ଟୋବରରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ସେ ଅଷ୍ଟ୍ରେଲିଆରେ ଅଣ୍ଡର 19 ଟିମ୍ ବିପକ୍ଷରେ ଭାରତ ପାଇଁ 62 ବଲ୍ରେ ବିସ୍ଫୋରକ 104 ରନ୍ ସଂଗ୍ରହ କରିଥିଲେ। ଏଥିସହ ଅଣ୍ଡର 19 କ୍ରିକେଟରେ ଦ୍ରୁତତମ ଶତକ ହାସଲ କରିବାର ମଧ୍ୟ ତାଙ୍କ ନାଁରେ ରେକର୍ଡ ରହିଛି। ମାତ୍ର 58ଟି ବଲ୍ରୁ ସେ ଶତକ କରିଥିଲେ। ଏହି ଇନିଂସରେ ସେ 14ଟି ଚୌକା ଓ ଚାରିଟି ଛକା ମାରିଥିଲେ। 2024 ମସିହା ଜାନୁଆରୀରେ ବୈଭବ ଚତୁର୍ଥ ସର୍ବକନିଷ୍ଠ ଭାରତୀୟ ଭାବେ ପ୍ରଥମ ଶ୍ରେଣୀ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଡେବ୍ୟୁ କରିଥିଲେ। 12 ବର୍ଷ 284 ଦିନ ବୟସରେ ସେ ରଞ୍ଜି ଟ୍ରଫି ଖେଳିଥିଲେ। ବିହାରର ତେଜପୁର ଗାଁରେ 2011 ମସିହାରେ ବୈଭବଙ୍କ ଜନ୍ମ। ମାତ୍ର 4 ବର୍ଷ ବୟସରେ ବୈଭବ ବ୍ୟାଟ୍ ଧରିଥିଲେ। 4 ବର୍ଷ ପରେ ସମସ୍ତିପୁର କ୍ରିକେଟ ଏକାଡେମୀରେ ସେ ଆଡମିସନ ହୋଇଥିଲେ। 2 ବର୍ଷ ତାଲିମ ନେବା ପରେ ସେ ଅଣ୍ଡର 16ରେ ଯୋଗ ଦେଇଥିଲେ। ସେତେବେଳେ ବୈଭବଙ୍କୁ ମାତ୍ର 10 ବର୍ଷ ବୟସ ହୋଇଥିଲା। ସେହି ବୟସରେ ସେ ବିହାରର ସମସ୍ତ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଜିତିଥିଲେ। ଏହାପରେ ଭିନୋମଙ୍କ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଥିଲେ ବୈଭବ, ଯାହା ବିହାର କ୍ରିକେଟ ବୋର୍ଡର ଦୃଷ୍ଟି ଆକର୍ଷଣ କରିଥିଲା। 2024ରେ ବିହାର ପାଇଁ ସେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଡେବ୍ୟୁ କରିଥିଲେ। କ୍ରମାଗତ ପ୍ରଭାବୀ ପ୍ରଦର୍ଶନ ପରେ ସେ ଟିମ୍ ଇଣ୍ଡିଆର ଅଣ୍ଡର 19 ଦଳ ପାଇଁ ମନୋନୀତ ହୋଇଥିଲେ। ସେ ବର୍ତ୍ତମାନ ରଞ୍ଜି 2024-25 ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି। ବାମହାତୀ ବ୍ୟାଟର ବୈଭବଙ୍କ ବିଶେଷତ୍ୱ ହେଉଛି ଆଟାକିଂ ବ୍ୟାଟିଂ। ସେ ବଡ଼ ବଡ଼ ସଟ୍ ଖେଳିବାରେ ବେଶ୍ ଧୁରନ୍ଧର। Bureau report, UBC Odia.